73ତମ ପବିତ୍ର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମହାବୀର କ୍ଲବ ଓସଙ୍ଗରା ପକ୍ଷରୁ ମହାବୀର ମନ୍ଦିର ସାମ୍ନାରେ ଜାତୀୟ ପତାକା ଉତ୍ତୋଳନ କରାଯାଇଛି। ସରକାରଙ୍କ ନିୟମାବଳୀ ଅନୁଯାୟୀ ମାତ୍ର 10 ଜଣ ଉପସ୍ଥିତ ରହି ପତାକା ଉତ୍ତୋଳନ ସହିତ ଜାତୀୟ ସଙ୍ଗୀତ ଗାନ କରାଯାଇଛି। କାର୍ଯ୍ୟକ୍ରମରେ ସ୍ଥାନୀୟ ନୀର ସାର୍ ଉପସ୍ଥିତ ରହି ପତାକା ଉତ୍ତୋଳନ କରିଥିଲେ ଏବଂ ସ୍ୱଳ୍ପ ମନ୍ତବ୍ୟ ରଖିଥିଲେ। କ୍ଲବର ସଦସ୍ୟ ଭଜମନ ମହାନ୍ତି, ପ୍ରକାଶ ମହାପାତ୍ର, ସୁନୀଲ ବଳ, ସୁନୀଲ ସେଠୀ ଓ ବିକାଶ ନାୟକ ଆଦି ଉପସ୍ଥିତ ଥିଲେ।
ଏ ବିଷୟରେ ଆମର ଏଠି ଆମର ଏ ଯେଉଁ ମହାବୀର କ୍ଲବରେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ହେଲା, କିନ୍ତୁ 2021 ଠାରୁ ଯେଉଁ ମହାମାରୀ କରୋନା ସକାଶେ ଏ ବର୍ଷର ବହୁତ ପିଲା ଆସିନାହାନ୍ତି। ଆମେ 8-10 ଜଣ ପିଲାଙ୍କୁ ନେଇ ଏ ବର୍ଷ କରୁଛୁ। ମୋର ଏତିକି ପ୍ରାର୍ଥନା ଜଗନ୍ନାଥଙ୍କ ପାଖରେ, 2022ରେ କରୋନାକୁ ଯେପରି ଆମ ଦେଶରୁ ବିତାଡ଼ିତ ହେଇଯାଉ, ସେ ଭଗବାନଙ୍କ ପାଖରେ କାମନା। ଆମ ଗାଁର ଜଗତଜନନୀ ମା ବୁଢ଼ିଆ ମାଙ୍କ ଉପରେ ନିର୍ଭର। ସେ ଯେପରି ସମସ୍ତଙ୍କୁ ଏ ବର୍ଷରେ ସୁଖ ଶାନ୍ତିରେ ରଖନ୍ତୁ, କାହାରି ଯେପରି ଅସୁବିଧା ନ ପଡ଼ୁ, ପିଲାମାନେ ସମସ୍ତେ ଭଲ ରହନ୍ତୁ। ଯେଉଁ ଦେଶର ପିଲା ଅଶିକ୍ଷିତ ଏବଂ ଦୁର୍ବଳ, ସେ ଦେଶର ଭବିଷ୍ୟତ ଅନ୍ଧକାର। ତେଣୁକରି ହେ ଜଗନ୍ନାଥ ଭଗବାନ, ଆମ ଦେଶରୁ ଯେପରି ଏ କରୋନା ମହାମାରୀ ଚାଲିଯାଉ।